କାଶତଣ୍ଡି ଫୁଲେ ମୋହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ଶରତ ଋତୁର ପ୍ରଥମ ସ୍ପର୍ଶରେ କାଶତଣ୍ଡି ଫୁଲରେ ପୃଥିବୀ ଧବଳ ଶାଢ଼ୀ ପରିଧାନ କରିଥିଲା ବେଳେ ଛୋଟ ଛୋଟ ପୁଷ୍କରିଣୀରେ କଇଁ ଏବଂ ପଦ୍ମଫୁଲ ଫୁଟି ପୃଥିବୀର ଶୋଭା ବଢ଼ାଉଛନ୍ତି। ଜଗଜ୍ଜନନୀ ଶକ୍ତି ସ୍ୱରୂପିଣୀ ଦୁର୍ଗତି ନାଶିନୀ ସିଂହବାହିନୀ ମା ଦୁର୍ଗାଙ୍କ ଆଗମନ ପୂର୍ବରୁ ସ୍ୱାଗତ ଜଣାଇବା ପାଇଁ ବସୁଧା କାଶତଣ୍ଡି ଫୁଲ ସୃଷ୍ଟି କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଚତୁଃପାର୍ଶ୍ୱରେ ସବୁଜ ବନାନୀ ପରିବେଷ୍ଟିତ, ତା ସାଙ୍ଗକୁ ଏ କାଶତଣ୍ଡି ଫୁଲର ସମାହାର ସାଧାରଣ ମନରେ ବେଶ୍ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରେ। ଶରତ ଋତୁ ସତେ କେତେ ନିଆରା। ଆକାଶ ନିର୍ମଳ ସାଙ୍ଗକୁ ଅଳ୍ପ ଗରମ, ଅଳ୍ପ ଥଣ୍ଡା ସହିତ ଅଳ୍ପ ମେଘକୁ ଶୁକ୍ଳ ପରିବେଶ। ମାଙ୍କ ଆଗମନର ସଂକେତ ଦେଇ ପଥିକକୁ ପ୍ରେମରେ ପକାଉଛି କାଶତଣ୍ଡି। ସଫେଦ ଚାଦର ଘୋଡ଼ି ହେଇ ଶୁଭ୍ର ବସ୍ତ୍ର ପିନ୍ଧି ମା ଆସିବାର ସମୟ ହେଲା ବୋଲି କହିବାକୁ ଆସିଛି କାଶତଣ୍ଡି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଛୋଟ ବଡ଼ ଅନୁଷ୍ଠାନଗୁଡ଼ିକରେ ମାଙ୍କ ଆଗମନ ପାଇଁ ସଜବାଜ ଚାଲିଛି। ସମସ୍ତେ ବ୍ୟସ୍ତ ପ୍ରସ୍ତୁତିରେ ଚାଲିଛି ମାଙ୍କ ମେଢ଼। ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ପର୍ବପର୍ବାଣୀ ଓ ନାଚ ଗୀତରେ ଯୁବକ ଯୁବତୀମାନେ ଏହି ଫୁଲକୁ ସଜେଇ ହେଇ ନିଜର ପାରମ୍ପରିକ ପର୍ବମାନ ପାଳନ କରିଥାନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।